ଶେଷରେ ଆମେରିକା ଆଗରେ ମୁଣ୍ଡ ନୁଆଇଲା ଇରାନ, ରହିଲା ଟ୍ରମ୍ପଙ୍କ ଜିଦ୍, ହୋଇଗଲା ସବୁ ଫାଇନାଲ। ଏଥର ଆଉ ହେବନି ଯୁଦ୍ଧ, ବନ୍ଦ ହୋଇଯିବ ଯୁଦ୍ଧ। ଦୀର୍ଘ ଦିନ ଧରି ଆମେରିକା ଏବଂ ଇରାନ ମଧ୍ୟରେ ଜାରି ରହିଥିବା ପରମାଣୁ ବିବାଦରେ ଏକ ବଡ଼ ସଫଳତା ମିଳିଛି। ଆମେରିକାର ଚାପ ଆଗରେ ମୁଣ୍ଡ ନୁଆଇ ଇରାନ ନିଜର ଉଚ୍ଚ ସମ୍ବର୍ଦ୍ଧିତ ୟୁରେନିୟମର ବିଶାଳ ଭଣ୍ଡାରକୁ ତ୍ୟାଗ କରିବାକୁ ରାଜି ହୋଇଛି। ଏହି ଚୁକ୍ତି ସଫଳ ହେଲେ ଉଭୟ ଦେଶ ମଧ୍ୟରେ ଚାଲିଥିବା ସାମରିକ ତିକ୍ତତା ହ୍ରାସ ପାଇବ। ତେବେ ହରମୁଜ ପ୍ରଣାଳୀ ପରି ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ପଥରେ ବାଣିଜ୍ୟିକ ଜାହାଜ ଚଳାଚଳ ସ୍ୱାଭାବିକ ହେବ, ଯାହା ବିଶ୍ୱ ତେଲ ବଜାର ଏବଂ ଶକ୍ତି ଯୋଗାଣ ପାଇଁ ଅତ୍ୟନ୍ତ ଜରୁରୀ। ଇରାନ ପାଖରେ ବର୍ତ୍ତମାନ ପ୍ରାୟ 440 କିଲୋଗ୍ରାମ ସମ୍ବର୍ଦ୍ଧିତ ୟୁରେନିୟମ ରହିଛି, ଯାହାକୁ ସେ ହସ୍ତାନ୍ତର କରିବ। ତେବେ ଆରମ୍ଭରୁ ଇରାନ ଏହି ପ୍ରସଙ୍ଗକୁ ପ୍ରଥମ ପର୍ଯ୍ୟାୟର ଆଲୋଚନାରେ ସାମିଲ କରିବାକୁ ଚାହୁଁନଥିଲା। ମାତ୍ର ଆମେରିକା ନିଜର ଆଭିମୁଖ୍ୟ ସ୍ପଷ୍ଟ କରି କହିଥିଲା ଯେ ଯଦି ଇରାନ ୟୁରେନିୟମ ପ୍ରସଙ୍ଗରେ ସହମତି ପ୍ରକାଶ ନ କରେ, ତେବେ ଆମେରିକା ଆଲୋଚନା ଛାଡ଼ି ପୁଣି ଥରେ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଯଦି କଥାବାର୍ତ୍ତା ବିଫଳ ହୁଏ, ତେବେ ଇରାନର ପରମାଣୁ ପ୍ରତିଷ୍ଠାନକୁ ଧ୍ୱଂସ କରିବା ପାଇଁ ଆମେରିକା ପୁଣି ଆଉଥରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବ। ଏଥିରେ ଇସ୍ଫାହାନ ସ୍ଥିତ ଭୂତଳ ପରମାଣୁ କେନ୍ଦ୍ର ଉପରେ ବଙ୍କର ବଷ୍ଟର ଆକ୍ରମଣ ଏବଂ ଆମେରିକା ଇସ୍ରାଏଲର ମିଳିତ କମାଣ୍ଡୋ ଅପରେସନ ସାମିଲ ଥିଲା। ତେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦାବି କରିଛନ୍ତି ଯେ ସଂଘର୍ଷ ଶେଷ କରିବା ପାଇଁ ଚୁକ୍ତି ପ୍ରାୟତଃ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ବର୍ତ୍ତମାନ କେବଳ ଶେଷ ସର୍ତ୍ତ ଏବଂ ବୈଶ୍ୱିକ ଦିଗ ଉପରେ ଆଲୋଚନା ଚାଲିଛି। ଟ୍ରମ୍ପ ଏହାକୁ ଏକ ଶାନ୍ତି ବୁଝାମଣା ପତ୍ର ବୋଲି ଅଭିହିତ କରିଛନ୍ତି। ସେ କହିଛନ୍ତି, ଯୁଦ୍ଧ ସମାପ୍ତିର ଆନୁଷ୍ଠାନିକ ଘୋଷଣା, ହରମୁଜ ପ୍ରଣାଳୀକୁ ସମ୍ପୂର୍ଣ୍ଣ ଭାବେ ଖୋଲିବା ଏବଂ ଆଗାମୀ 30ରୁ 60 ଦିନ ମଧ୍ୟରେ ଇରାନର ପରମାଣୁ କାର୍ଯ୍ୟକ୍ରମ ଉପରେ ନୂତନ ଆଲୋଚନା ଆରମ୍ଭ କରିବା। ତେବେ ଗତ ଫେବୃଆରୀ 28 ତାରିଖରେ ଆମେରିକା ଓ ଇସ୍ରାଏଲ ଆକ୍ରମଣ ପରେ ଉଭୟ ପକ୍ଷରେ ମଧ୍ୟ ତିକ୍ତତା ଶୀର୍ଷରେ ପହଞ୍ଚିଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।